ଧୀର ଧୀର ଭାବରେ ବସ। ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କ ଆଗରେ ପାଠ କରିଛି। ଶ୍ଲୋକଟିରେ ଯେଉଁ ଭଗବାନଙ୍କୁ ମୁଁ ଆବାହନ କରିଛି, ସେ ଠାକୁର ଆଉ କେହି ନୁହେଁ, ଆପଣଙ୍କ ଆଗରେ ଆଜି ଅଗ୍ରପୂଜ୍ୟ ଭାବରେ ଯିଏ ପୂଜା ପାଉଛନ୍ତି, ମହାପ୍ରଭୁ ବିନାୟକ ଦେବ, ମହାପ୍ରଭୁ ଗଣାଧିପ ବିଘ୍ନରାଜ ବିନାୟକ।
ଆଚ୍ଛା, ବିନାୟକ ଦେବ।
କୁନା, ଇଏ ମାଟିକି ମୁଁ ସର୍ବପ୍ରଥମେ ମୁଣ୍ଡିଆ ମାରିବି, କାରଣ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଅଞ୍ଚଳରେ ପାଲା ଗାଇଲେ ମଧ୍ୟ ନୟାଗଡ଼ ମାଟିକି ପ୍ରଥମ ମୁଣ୍ଡିଆ ମାରିବା ହେଉଛି ମୋର କର୍ତ୍ତବ୍ୟ, କାରଣ ଇଏ ହେଉଛି ମୋ ଗୁରୁ ମାଟି।
ଆଚ୍ଛା।
ତେଣୁ ମଣିଷ ଯେତେ ଉପରକୁ ଯାଉ, ଯୋଉ ଜାଗାରେ ପଦାର୍ପଣ କରୁ, ପ୍ରତ୍ୟେକ ସଫଳ ମଣିଷକୁ ଯଦି ପଚରାଯାଏ ତ ପଛର କାହାଣୀ କ'ଣ, ତା ପଛର କଥା ହେଉଛି ତା ଗୁରୁଙ୍କର ହାତ।
ବାସ୍।